ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସ୍ୱେରେଜ ସଫେଇ ସମୟରେ ମୃତ୍ୟୁ ହେଲେ ଦେବାକୁ ପଡ଼ିବ 30 ଲକ୍ଷ ଟଙ୍କା। ମୃତକଙ୍କ ପରିବାରକୁ ଏହି ଟଙ୍କା ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ସ୍ୱେରେଜ ସଫେଇ ସମୟରେ କୌଣସି ସଫେଇ କର୍ମୀ ସମସ୍ତ ଅଙ୍ଗ ହରାଇ ଦିବ୍ୟାଙ୍ଗ ପାଲଟି ଯାଆନ୍ତି, ତେବେ ତାଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଅନ୍ୟ ଅଙ୍ଗ ହରାଇ ଦିବ୍ୟାଙ୍ଗ ହୋଇଗଲେ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱେରେଜ ସଫେଇ ସମୟରେ ହେଉଥିବା ମୃତ୍ୟୁକୁ ନେଇ ରୁଜୁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ଏବଂ ଜଷ୍ଟିସ୍ ଅରବିନ୍ଦ କୁମାରଙ୍କର ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ସ୍ୱେରେଜକୁ ଆବର୍ଜନା ବାହାର କରିବା ପ୍ରଥା ସମ୍ପୂର୍ଣ୍ଣ ବନ୍ଦ ହେଉ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏହାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 2022 ଜୁଲାଇରେ ଲୋକସଭାରେ ସରକାର ଦେଇଥିବା ତଥ୍ୟ ଅନୁସାରେ ଗତ 5 ବର୍ଷରେ ସ୍ୱେରେଜ ଏବଂ ସେଫ୍ଟି ଟ୍ୟାଙ୍କ ସଫା କରିବା ସମୟରେ 347 ଲୋକଙ୍କର ଜୀବନ ଯାଇଥିଲା। ଏଥିରୁ 40% ମୃତ୍ୟୁ ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ ଦିଲ୍ଲୀରେ ହୋଇଥିଲା।